ଲକଡାଉନରେ ଅମାନିଆଙ୍କଠୁ ପୋଲିସ ଆଦାୟ କରିଛି 50 କୋଟି ଟଙ୍କା ଫାଇନ୍। ଗତ 2 ବର୍ଷରେ କରୋନା କଟକଣା ନ ମାନିବା ଏବଂ ଟ୍ରାଫିକ୍ ଉଲ୍ଲଂଘନ କରିବା ଅଭିଯୋଗରେ କମିଶନରେଟ୍ ପୋଲିସ ଏହି ଟଙ୍କା ଆଦାୟ କରିଛି। କେବଳ ଭୁବନେଶ୍ୱରରୁ 45 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ କଟକବାସୀ ତଣ୍ଡ ଗଣିଛନ୍ତି 5 କୋଟି ଟଙ୍କା। ସୋମବାର ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ଦେଇ ଏହି ତଥ୍ୟ ରଖିଥିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଭୁବନେଶ୍ୱରରୁ 2020 ମସିହାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦକୁ 13.5 କୋଟି, ବିନା ହେଲମେଟ୍ ବାବଦକୁ 8.5 କୋଟି, ବିନା ସିଟ୍ ବେଲ୍ଟ ପାଇଁ 65 ଲକ୍ଷ ଓ ମାସ୍କ ପିନ୍ଧିନଥିବା ଲୋକଙ୍କଠୁ 8 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଆଦାୟ କରିଛି। ସେହିଭଳି 2021ରେ ମଧ୍ୟ କମିଶନରେଟ୍ ପୋଲିସ ଟ୍ରାଫିକ୍ ନିୟମ ଓ କରୋନା କଟକଣା ଉଲ୍ଲଂଘନ ବାବଦରେ କୋଟି କୋଟି ଟଙ୍କା ଫାଇନ୍ ଆଦାୟ କରିଛି। ଲକଡାଉନରେ ଅମାନିଆଙ୍କଠୁ ପୋଲିସ ଆଦାୟ କରିଛି 50 କୋଟି ଟଙ୍କା ଫାଇନ୍। ଗତ 2 ବର୍ଷରେ କରୋନା କଟକଣା ନ ମାନିବା ଏବଂ ଟ୍ରାଫିକ୍ ଉଲ୍ଲଂଘନ କରିବା ଅଭିଯୋଗରେ କମିଶନରେଟ୍ ପୋଲିସ ଏହି ଟଙ୍କା ଆଦାୟ କରିଛି। କେବଳ ଭୁବନେଶ୍ୱରରୁ 45 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ କଟକବାସୀ ତଣ୍ଡ ଗଣିଛନ୍ତି 5 କୋଟି ଟଙ୍କା। ସୋମବାର ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ଦେଇ ଏହି ତଥ୍ୟ ରଖିଥିଲେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଭୁବନେଶ୍ୱରରୁ 2020 ମସିହାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦକୁ 13.5 କୋଟି, ବିନା ହେଲମେଟ୍ ବାବଦକୁ 8.5 କୋଟି, ବିନା ସିଟ୍ ବେଲ୍ଟ ପାଇଁ 65 ଲକ୍ଷ ଓ ମାସ୍କ ପିନ୍ଧିନଥିବା ଲୋକଙ୍କଠୁ 8 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଆଦାୟ କରିଛି। ସେହିଭଳି 2021ରେ ମଧ୍ୟ କମିଶନରେଟ୍ ପୋଲିସ ଟ୍ରାଫିକ୍ ନିୟମ ଓ କରୋନା କଟକଣା ଉଲ୍ଲଂଘନ ବାବଦରେ କୋଟି କୋଟି ଟଙ୍କା ଫାଇନ୍ ଆଦାୟ କରିଛି।